ସାଉଥ୍ ୱେଷ୍ଟ ବେଡ଼ରୁମ୍ ବା ଦକ୍ଷିଣ ପଶ୍ଚିମ, ଏହାକୁ ନୈଋତ୍ୟ କୋଣ ମଧ୍ୟ କହନ୍ତି। ଦକ୍ଷିଣ ପଶ୍ଚିମ ବେଡ଼ରୁମ୍ଟା ହେଡ଼୍ ଅଫ୍ the family ପାଇଁ କୁହାଯାଏ, କିନ୍ତୁ ମୋଟାମୋଟି ଶୋଇଲେ ଏଠି ଆଳସ୍ୟତା ଆଉ ସୁସ୍ଥିଆପଣ ଆସେ। ଏଠି କେଉଁମାନେ ଶୋଇବେ? ଏଠି ଯେଉଁମାନେ ଅତ୍ୟଧିକ ବୟସ, ରିଟାୟାରମେଣ୍ଟ ପର୍ସନ୍, ଯିଏ ରିଟାୟାର୍ଡ଼ ହେଇଯାଇଛନ୍ତି ବା ଅବସରପ୍ରାପ୍ତ ଲୋକ ପାଇଁ ଏଇ ବେଡ଼ରୁମ୍ଟା ବହୁତ ଭଲ। ଆଉ ଯେଉଁମାନେ ଘର ଚଳାଉଛନ୍ତି, ୟଙ୍ଗ କପଲ୍ସ ପାଇଁ ଏ ବେଡ଼ରୁମ୍ଟା ଆଦୌ ଭଲ ନୁହେଁ। ତେଣୁ ଏଠୁ ଆପଣ ବୟସ୍କ ବ୍ୟକ୍ତି ଯାହାକୁ ମାନୁଛନ୍ତି, ମାନେ ବୃଦ୍ଧ ପିତାମାତା, ଆଉ ଯେଉଁମାନଙ୍କର ବୟସ 60ରୁ ବର୍ଷରୁ ଅଧିକ ହେଇଯାଇଛି, ତେମେ ଏଇଠି ଶୋଇଲେ ଏମାନଙ୍କ ପାଇଁ ବହୁତ ଲାଭଦାୟକ ହୁଏ। ତେଣୁ ଏ ବେଡ଼ରୁମ୍ଟା କହିବାକୁ ଗଲେ ମାଷ୍ଟର ବେଡ଼ରୁମ୍ ଏହାକୁ କୁହାଯାଏ। ତେଣୁ ଏ ବେଡ଼ରୁମ୍ରେ କେବଳ ବୟସ୍କ ବ୍ୟକ୍ତି ଶୋଇଲେ ସେ ଘରର ପ୍ରକୃତ ଭାବରେ ମାର୍ଗଦର୍ଶନ ଦେଇପାରିବେ। ଆଉ ଏଠି ଯଦି ଆପଣ ଘର ଚଳାଉଥିବା ବ୍ୟକ୍ତି, ୟଙ୍ଗ ଲୋକ ବା ନବବିବାହିତ ଲୋକ ଶୋଇଲେ ଏଠି ସେ ଆଳସ୍ୟତା ତାର ଆସେ ଏବଂ ମନରେ ସୁସ୍ଥିପଣ ଆସେ। ସେ ଶାରୀରିକ ପରିଶ୍ରମ କରିବାକୁ ଭଲ ପାଆନ୍ତି ନାହିଁ।